ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ନାନା ରୂପରେ ହୋଇ ଜାତ, ଅସୁର କରଇ ନିପାତ। ହଁ ଆଜ୍ଞା, ଏଇ କଥାଟି ଦୁରାଚାରୀ କଂସାସୁର ନିଜର ଭଉଣୀ ଦେବକୀଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ପୂର୍ବରୁ 6 ଜଣ ସନ୍ତାନକୁ ଯମଶିଳା ମାଧ୍ୟମରେ ବଧ କରିସାରିଛନ୍ତି। ସପ୍ତମ ସନ୍ତାନ ବଳରାମ ରହିଥିଲେ। ଯୋଗମାୟାଙ୍କ ମାଧ୍ୟମରେ ଗର୍ଭହରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦେବକୀ ମାତାଙ୍କ ଗର୍ଭରୁ ହରଣ ହୋଇ ରୋହିଣୀ ମାତାଙ୍କ ଗର୍ଭରେ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଦୁରାଚାରୀ କଂସାସୁର ଚିନ୍ତନ କରିଥିଲେ, ଭାବିଥିଲେ ସପ୍ତମ ଗର୍ଭଟି ନଷ୍ଟ ହୋଇଯାଇଛି। ଯେତେବେଳେ ପରମବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆଗମନ କରିସାରିଛନ୍ତି, ବସୁଦେବ କ'ଣ କଲେ? ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଗୋପପୁରରେ ନେଇଥିଲେ ଏବଂ ଯୋଗମାୟାଙ୍କୁ ସାଥିରେ ଧରି ପ୍ରତ୍ୟାଗମନ କରିଥିଲେ। ଠିକ୍ ଏହି ସମୟରେ କଂସାସୁର ଶୁଣିବାକୁ ପାଇଥିଲେ, ଦେବକୀଙ୍କର ଅଷ୍ଟମ ପୁତ୍ର ପରିବର୍ତ୍ତେ କନ୍ୟା ସନ୍ତାନଟିଏ ଏହି ଧରାପୃଷ୍ଠକୁ ଆସିସାରିଛନ୍ତି, ଜନ୍ମଗ୍ରହଣ ହୋଇସାରିଛନ୍ତି। ତେଣୁ କ'ଣ କରିବେ? କଂସାସୁର ଚିନ୍ତନ କଲେ, ଆରେ ଆକାଶବାଣୀ ହୋଇଥିଲା, ମୋର ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ମୋତେ ବଧ କରିବେ। ନାରଦ ମୁନି ମଧ୍ୟ କହିଥିଲେ, ହେଲେ କଂସ, ବିଧାତା ନିଶ୍ଚିତ ଭାବରେ ଦେବତାମାନଙ୍କୁ କହିଛନ୍ତି ଧରାପୃଷ୍ଠକୁ ମର୍ତ୍ତ୍ୟପୁରକୁ ଆଗମନ କରିବେ, ସମ୍ପୂର୍ଣ୍ଣ ଅସୁର ଜାତିଙ୍କୁ ବିନାଶ କରିବେ। ଏହା ମଧ୍ୟ ମୁଁ ଶୁଣିଥିଲି। ତେଣୁ ନିଶ୍ଚିତ ଭାବରେ ତୋର ପତନଗାମୀ ହେବ, ତୁ ମୃତ୍ୟୁବରଣ କରିବୁ। ଦେବକୀଙ୍କର ଅଷ୍ଟମ ସନ୍ତାନଟି ତୋର ମୃତ୍ୟୁର କାରଣ ହେବ। ଏଇସବୁ କଥା ଚିନ୍ତନ କରୁଛନ୍ତି। ଏମାନେ ତ କହିଥିଲେ ପୁତ୍ର ସନ୍ତାନ ହେବ, କିଭଳି ଭାବରେ କନ୍ୟା ହୋଇଗଲା? ହଁ, ଭଗବାନଙ୍କର ମାୟା ଜାଣିବା, ଉତ୍ତୀର୍ଣ୍ଣ ହେବା ଅସମ୍ଭବ। ତେଣୁ ଚିନ୍ତନ କଲେ, ଯାହା ବି ହଉ, ନିଶ୍ଚିତ ଭାବରେ କନ୍ୟା ହଉ କିମ୍ବା ପୁତ୍ର ହଉ, ମୁଁ ବଧ କରିବି। ଯେତେବେଳେ ଭଉଣୀଙ୍କ ନିକଟକୁ ପହଞ୍ଚିଗଲେ, ଦେବକୀ ମାତା କ'ଣ କହିବେ? ବିରୋଧ କଲେ, ପ୍ରାର୍ଥନା କଲେ, ଭାଇ, ଇଏ ତ କନ୍ୟା ନା, ଦୁର୍ବଳ, ବିଶେଷ ଭାବରେ ଶକ୍ତି ସାମର୍ଥ୍ୟ ଧାରଣ କରିଛି କି କରିନାହିଁ। ପରମ ବୀର, ଶ୍ରେଷ୍ଠ ବୀର, ତୁମକୁ କିଭଳି ଭାବରେ ଇଏ କନ୍ୟାଟି ହତ୍ୟା କରିବ? ଅସମ୍ଭବ। ମୁଁ ବୁଢ଼ୀ ହୋଇଗଲିଣି, ଆଉ ସନ୍ତାନ ଜନ୍ମ କରିବା ମୋ ପକ୍ଷରେ ଅସମ୍ଭବ। କୃପା କରନ୍ତୁ ଭାଇ। କାନ୍ଦିବାକୁ ଲାଗିଥିଲେ, ପ୍ରାର୍ଥନା କରିଥିଲେ, ମୋର ଏଇ କନ୍ୟାକୁ ବଧ କର ନା। କ'ଣ କହିବେ? ଆରେ ମୁଁ ତୋର ଭାଇ ନା, ମୋତେ ମାରିବା ପାଇଁ ଯୋଜନା କରିଛୁ? ତୋର ସନ୍ତାନ ହିଁ ମୋର ମୃତ୍ୟୁର କାରଣ ହେବ। ନିଶ୍ଚିତ ଭାବରେ ମୁଁ ଯଦି ଜୀବିତ ରହିବାକୁ ଚାହେଁ, ଏ ଧରାପୃଷ୍ଠରେ ଅଧିକ ଦିନ ଜୀବିତ ରହିବି, ନିଶ୍ଚିତ ଭାବରେ ତୋର ପୁତ୍ର ହେଉ କିମ୍ବା କନ୍ୟା ହେଉ ବଧ କରିବାର ଆବଶ୍ୟକତା ରହିଛି। ତାପରେ କ'ଣ କରିବେ? ସେଇ ଦେବକୀ ମାତା ନିଜର ଭାଇଙ୍କ ପ୍ରାର୍ଥନା କରିଥିଲେ, ଭାଇ ମାରନା, ଏଇଭଳି ଭାବରେ ଘଟିଥିବ ନା। କଂସାସୁର ବୁଝେଇଲେ, ଆରେ ହରିଙ୍କ ବିଷୟରେ କିଏ ବା ଜାଣିଛି? ହରି ଅନନ୍ତ, କଥା ଅନନ୍ତ, ଗୁଣ ଅନନ୍ତ।
ସବୁକିଛି ଅନନ୍ତମୟ। ଶଙ୍କର ବିରଞ୍ଚି ବିଧାତା ମଧ୍ୟ ହରିମାୟା ଭଲ ଭାବରେ ଜାଣିନାହାନ୍ତି। ସେଇ ଦେବତା ସିଦ୍ଧିପ୍ରାପ୍ତ ମୁନିଗଣ ଭଗବାନଙ୍କ ବିଷୟରେ ଜାଣିନାହାନ୍ତି। ଭଗବାନଙ୍କର ମାୟା ବିଷୟରେ କେହି ବି ଜାଣିନଥାନ୍ତି। ନାନା ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ମତ୍ସ୍ୟ ଅବତାର, ପୁଣି ବରାହ, କଶ୍ୟପ, ନୃସିଂହ, ବାମନ, ଏପରିକି ଅନେକ ରୂପ ଧାରଣ କରନ୍ତି। ଶଙ୍ଖାସୁର, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ଏପରିକି ମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ସେଇ ଅମୃତ ପ୍ରଦାନ କରିଥିଲେ। ଏସବୁ କଥା କଂସାସୁର ଜାଣିଥିଲେ। ତେଣୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ସାଧୁ ସନ୍ଥମାନଙ୍କୁ କଲ୍ୟାଣ କରିବା ପାଇଁ ଭଗବାନ କିଛି ବି କରିପାରନ୍ତି। ପୁଣି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଯେକୌଣସି ରୂପ ଧାରଣ କରିପାରନ୍ତି, ଯେକୌଣସି ସ୍ତରକୁ ଯାଇପାରନ୍ତି। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ଅର୍ଜୁନଙ୍କର ସାରଥି ହୋଇଥିଲେ, ଦ୍ରୌପଦୀ ମାତାଙ୍କର କଠଉକୁ କାଖରେ ଜାକିଥିଲେ, ଧର୍ମରାଜ ଯୁଧିଷ୍ଠିରଙ୍କୁ ମିଛ କଥା କହିବା ପାଇଁ ବାଧ୍ୟ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ତେଣୁ ନିଶ୍ଚିତ ଭାବରେ ମୋର ଶତ୍ରୁକୁ ମୁଁ ବଧ କରିବି, ଏଇଭଳି ଭାବରେ ନିଜର ଭଉଣୀକୁ ବୁଝେଇଥିଲେ। ତାପରେ କ'ଣ କରିବେ? ବଳ ପ୍ରୟୋଗ କରି ସେଇ ଯୋଗମାୟାକୁ ଦେବକୀ ମାତାଙ୍କ ଠାରୁ ଛଡ଼େଇ ନେଲେ ଏବଂ ଯମଶିଳାରେ ଯେତେବେଳେ ଫିଙ୍ଗେଇବେ ନା, କ'ଣ କରିବେ? ରେ ମୂର୍ଖ କଂସ, ମୋତେ ତୁ କ'ଣ ମାରିବୁ? ତତେ ମାରିବା ପାଇଁ ଗୋପପୁରରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଅବତାର ଧାରଣ କରିସାରିଛନ୍ତି। ନିଶ୍ଚିତ ଭାବରେ ତୁ ମରିବୁ। କେବଳ ତୋର ସଂହାର ଯେ ହେବ ତାହା ନୁହଁ, ସମ୍ପୂର୍ଣ୍ଣ ଅସୁର ଜାତିର ସଂହାର ଘଟିବ। ଏହିସବୁ କଥା ନିଶ୍ଚିତ ଭାବରେ ଯୋଗମାୟା କହିବେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।